ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଡେଲି ଇଂଲିଶ ନ୍ୟୁଜ୍ ଭୋକାବ୍ସରୁ ଦେଖିବା କ'ଣ ରହିଛି important vocabs. So let's start from the first article. ଦେଖିବା ଫାର୍ଷ୍ଟ ଆର୍ଟିକଲରେ କ'ଣ ସବୁ ୱାର୍ଡ଼ ରହିଛି, କ'ଣ ତା ମିନିଂ ସବୁ ରହିଛି। ସୋ ଫାର୍ଷ୍ଟ ଆର୍ଟିକଲ କ'ଣ କହିଛି ନା, after historic Afghanistan take over, F means Afghanistan, take over of Taliban. Taliban ଯେଉଁ ଟେକ୍ ଓଭର କଲା କେଉଁଠି? ଆଫଗାନିସ୍ତାନରେ ଯେଉଁ ତାଙ୍କର ନୂଆ ସରକାର ଗଠନ କରିବାକୁ ଯାଉଛି କିଏ ନା ତାଲିବାନ। ସେ କହୁଛି Al Qaeda eyes Kashmir. Eyes means what? ସେ ଆଇଜ୍ ପାଇଁ ମୁଁ ଏଠି ୱାର୍ଡ଼ଟା ଦେଇଛି। ଆଇଜ୍ ଆମେ ଜାଣିଛେ, ଆଇଜ୍ ହେଲା କ'ଣ? ଆଖି, ଯେଉଁଟାକି ନାଉନ୍ ଭାବରେ ଗ୍ରହଣ କରାଯାଏ। କିନ୍ତୁ ଏଠି ଆଲକାଇଦା ଆଇଜ୍ ମାନେ ଏଠି ଆଖି ପକେଇଛି ଜଣକୁ, କେଉଁ ଜାଗା ଉପରେ ପଏଣ୍ଟ ଆଉଟ୍ କରିଛି, କାହା ଉପରେ ନା କାଶ୍ମୀର ଉପରେ। ତାମାନେ ବର୍ତ୍ତମାନ ଆଫଗାନିସ୍ତାନ ପରେ କାହାକୁ ନା କାଶ୍ମୀର ଉପରେ ଆଖି ପକେଇଛି ଆଲକାଇଦା। ତ ଏଠି ଆଇଜ୍ ହେଲା କ'ଣ ନା ଭର୍ବ, ଆଖି ପକେଇବା କାହା ଉପରେ ନା ଆକାଶ କାଶ୍ମୀର ଉପରେ। ନେକ୍ସଟ ଦେଖିବା କ'ଣ ରହିଛି ନା UP cop with gallantry medal on August 15 booked for graft on September 8। ସେ କ'ଣ କହୁଛି? ବହୁତ ବଢ଼ିଆ ଜିନିଷଟା ଦେଇଛି ଯେ ଉତ୍ତରପ୍ରଦେଶର ଯେ କପ୍, କପ୍ ମାନେ ପୋଲିସ। ମୁଁ ଅଲରେଡ଼ି ଏଟାକୁ ଭୋକାବ ସିରିଜରେ କହିସାରିଛି ଯେ କପ୍ ମାନେ ପୋଲିସ। ସେ କହୁଛି ୱିଥ୍ ଗ୍ୟାଲାଣ୍ଟ୍ରି ମେଡ଼ାଲ। ଗ୍ୟାଲାଣ୍ଟ୍ରି ମାନେ ଯେଉଁ ଅଗଷ୍ଟ 15 ଯେଉଁ ତାଙ୍କ ସବୁ ପୋଲିସମାନଙ୍କୁ ଦିଆଯାଏ, ତାଙ୍କର ଫେଲିସିଟେଟ୍ କରାଯାଏ ଯେଉଁମାନେ ଭଲ କାମ କରନ୍ତି, ତ ଗ୍ୟାଲାଣ୍ଟ୍ରି ଆୱାର୍ଡ଼ ମିଳେ। ଗ୍ୟାଲାଣ୍ଟ୍ରି ମାନେ ସାହସୀ। Gallantry means what? Brave. Gallantry means brave, valour, bravery, valour, chivalry. ତ ଏଗୁଡ଼ା ହେଲା କ'ଣ ନା ଗ୍ୟାଲେଣ୍ଟ୍ରିର ସିନୋନିମ୍। ସେ କହୁଛି କ'ଣ ନା ଯିଏ କି ପାଇଥିଲେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଅଗଷ୍ଟ 15ରେ, ବୁକ୍ଡ ଫର୍, ତାଙ୍କୁ ବୁକ୍ କରାଯାଇଛି, ତାଙ୍କ ନାଁରେ ଆଲିଗେସନ୍ ଆସିଛି ତାଙ୍କ ଥାନାରେ ଫର୍ ଗ୍ରାଫ୍ଟ। ଗ୍ରାଫ୍ଟ ମାନେ କ'ଣ? ଗ୍ରାଫ୍ଟ ମାନେ ହେଉଛି ବ୍ରାଇବ୍। ସେ ଲକ୍ଷେ ଟଙ୍କା ବ୍ରାଇବ୍ ନେଉଥିଲେ, ତ ସେଥିପାଇଁ ତାଙ୍କ ନାଁରେ କ'ଣ ହେଇଛି ନା ତାଙ୍କ ନାଁରେ ଆଲିଗେସନ୍ ଆସିଛି ତାଙ୍କ ଥାନାରେ ଯେ ସେ ଲକ୍ଷେ ଟଙ୍କା କ'ଣ କରୁଥିଲେ ନା ଲାଞ୍ଚ ନେଉଥିଲେ। ତ ଯିଏ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛି, ସାହସିକତା ପୁରସ୍କାର, ତାଙ୍କ ନାଁରେ ଆସିଛି ଲକ୍ଷେ ଟଙ୍କାର କ'ଣ ନା ବ୍ରାଇବ୍ ନେବାର ତାଙ୍କ ନାଁରେ ଅଭିଯୋଗ। ତ ସେଟା ହେଉଛି ନ୍ୟୁଜ୍। ତ ନେକ୍ସଟ ଦେଖିଦେବା କ'ଣ ରହିଛି। Utkal varsity. Varsity means what? ଏଇଟା ପେପରରେ ୱାର୍ଡ଼ ଆସେ ଭାର୍ସିଟି। ଭାର୍ସିଟି ହେଉଛି university. Varsity means what? University. ୟୁନିଭର୍ସିଟିକୁ ପେପରରେ ଲେଖାଯାଏ ଭାର୍ସିଟି। ସେ କହୁଛି IMA university, Utkal university ଆଉ IMA spar over. Spar over means ଝଗଡ଼ା କରିବା, ଭର୍ବାଲି ଝଗଡ଼ା କରିବା, that is known as what? Spar over. କାହା ଉପରେ ନେଇକି ନା ଷ୍ଟୁଡେଣ୍ଟସ୍ ମାର୍କସିଟ୍, ଯେ ଷ୍ଟୁଡେଣ୍ଟସ୍ ମାର୍କସିଟ୍କୁ ନେଇକି ତାଙ୍କର ଯେଉଁ ଷ୍ଟୁଡେଣ୍ଟ ତାଙ୍କୁ କହିଥିଲେ ମୋର ତାଙ୍କର ପେପରର ଯେଉଁ ସାର୍ଟିଫିକେଟ୍ ଦେବା ପାଇଁ, ଏକ୍ଜାମିନେସନ୍ ମାର୍କସିଟ୍ ଦେବା ପାଇଁ, କିନ୍ତୁ ସେ ଉତ୍କଳ ୟୁନିଭର୍ସିଟି ଲେଟ୍ କରୁଛି, ଦେଇପାରିଲା ନାହିଁ। ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି ଉତ୍କଳ ୟୁନିଭର୍ସିଟି ତାଙ୍କ ରେଗୁଲେସନ୍ ଅନୁସାରେ ତାଙ୍କ ମାର୍କସିଟ୍ଟାକୁ ସେ ପ୍ରୋଭାଇଡ଼ କରିପାରିନି, ଗ୍ରେସ୍ ମାର୍କ କ'ଣ ଦେବାର ଅଛି ଦେଇପାରିନି। ତ ସେ କହୁଛି ଟାଇମ୍ ଟିକେ ଲାଗିବ, କିନ୍ତୁ ସେ IMA ଆଉ ଉତ୍କଳ ୟୁନିଭର୍ସିଟି ଭିତରେ ତାଙ୍କ ଦୁଇ ଜଣ ଭିତରେ କଥା କଟାକଟି ହେଇଛନ୍ତି। ସ୍ପାର, ସ୍ପାର ମାନେ କଥାବାର୍ତ୍ତାରେ ଯେଉଁ ଝଗଡ଼ା କରିବା, ସେଇଟା ହେଲା ସ୍ପାର। ଉତ୍କଳ ୟୁନିଭର୍ସିଟି ଆଉ IMA। IMA ହେଉଛି କ'ଣ ନା Institute of Mathematics and Application. ଯେ ଆମର ରହିଛନ୍ତି ରିଦ୍ଧିମାନ ଦତ୍ତା ରାୟ, ସେ IMAରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇଟା ହେଇପାରୁନି। ଉତ୍କଳ ୟୁନିଭର୍ସିଟି ତାଙ୍କ ସାର୍ଟିଫିକେଟ୍ ଯୋଗାଡ଼ ଦେଇପାରୁନି, 5 ମାର୍କ କ'ଣ ଏମିତି ଗ୍ରେସ୍ ମାର୍କ ଦେବା କଥା ଦେଇପାରି ନାହିଁ ଏବଂ ଯାହାକି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିପାରୁନି। ସେ ଆଡ଼ମିସନ୍ରୁ ବଞ୍ଚିତ ହେଇଯିବେ କି କ'ଣ, ସେଥିପାଇଁ ସେ କ'ଣ କରୁଛନ୍ତି ନା ତାଙ୍କର IMA Utkal university ଭିତରେ ଦୁଇ ଜଣ ଭିତରେ ସ୍ପାର ମାନେ ଝଗଡ଼ା ହେଉଛି, କ'ଣ ନା ଭର୍ବାଲି ଝଗଡ଼ା ହେଉଛି। ସୋ ନେକ୍ସଟ କ'ଣ ରହିଛି ନା meddle. Won't meddle in Kashmir, Haqqani Network scion. Scion means what? Scion means ହେଲା ହେୟାର। ହେୟାର ମିନ୍ସ what? ଯେଉଁ ଉତ୍ତରାଧିକାରୀ, ଯେ ଆମର ଯେଉଁ ରହିଛି କ'ଣ ହାକାନି ନେଟୱାର୍କ, ହାକାନି ନେଟୱାର୍କ ଯେଉଁ ରହିଛି ତାର ହେଡ଼୍ ହେଉଛନ୍ତି କିଏ ନା ଆନସ ହାକାନି। ଆନାସ ହାକାନି ସେ ତାଙ୍କର ଯିଏ ଉତ୍ତରାଧିକାରୀ ଅଛନ୍ତି କାହାର, ହାକାନି ନେଟୱାର୍କର ଆନାସ ହାକାନି। ସେ କ'ଣ କହୁଛନ୍ତି ନା won't meddle in Kashmir. Kashmir issue ସାଙ୍ଗରେ ଆମର କୌଣସି ମଧ୍ୟସ୍ଥତା କରିବା ନାହିଁ। Meddle means what? Meddle means interfere କରିବା, ଗୋଟେ ଘଟଣାକୁ ମାନେ ଜୋର ଜବରଦସ୍ତ ନିଜ ଆଡ଼ୁ ପଶିବା, ସେଟା ହେଲା କ'ଣ ମେଡେଲ୍ କରିବା, ଇଣ୍ଟରଫିୟର କରିବା। ଗୋଟେ ଜିନିଷରେ ପଶିକିରି କେହି କହିବେନି, କିନ୍ତୁ ନିଜେ ଯାଇ ମଝିରେ ପଶିକି ଘଟଣା କରିବେ। ସେ କହୁଛି ଆମେ କାଶ୍ମୀର ଇସ୍ୟୁକୁ ନେଇକି ଆମର ୱଣ୍ଟ ମେଡେଲ୍, ଆମେ ସେ ବିଷୟରେ ନେଇକି କୌଣସି କ'ଣ ନା ଆମେ ଚର୍ଚ୍ଚା କରିବାର ନାହିଁ, ଆମର ସେଥିରେ ମଧ୍ୟସ୍ଥତା କରିବାର ନାହିଁ, ଇଣ୍ଟରଫିୟର କରିବାର ନାହିଁ। ଏନକ୍ରୋଚ୍ କରିବା, ଇନଫ୍ରିଞ୍ଜ କରିବା। ଇନଫ୍ରିଞ୍ଜ ବହୁତ ବଢ଼ିଆ ୱାର୍ଡ଼, ଇନଫ୍ରିଞ୍ଜ କରିବା। ଇନଫ୍ରିଞ୍ଜ ମାନେ କ'ଣ ନା ମେଡେଲ୍ କରିବା, ଏନକ୍ରୋଚ୍ କରିବା। ତ ଇଏ ହେଉଛି କ'ଣ ନା ମେଡେଲ୍, ମଧ୍ୟସ୍ଥି କରିବା ଯାଇକି ଜବରଦସ୍ତ ପଶିକିରି। ଯେ କାଶ୍ମୀର ଇସ୍ୟୁ ବିଷୟରେ ସେ ନେଇ କ'ଣ କହୁଛନ୍ତି ନା ଆମର ମେଡେଲ୍ କରିବାର ନାହିଁ। କିଏ କହିଛି ନା ହାକାନି ନେଟୱାର୍କର ସିଅନ୍। ହାକାନି ନେଟୱାର୍କ ଯେଉଁ ଅଛି ତାର ଉତ୍ତରାଧିକାରୀ କିଏ ନା ଆନସ ହାକାନି ଏ ବିଷୟରେ କହିଛନ୍ତି। ଦେଖିବା ନେକ୍ସଟ କ'ଣ ରହିଛି।
ନେକ୍ସଟ ରହିଛି police felicitate teen for foiling. Foiling ୱାର୍ଡ଼ଟା ଦେଇଛି ଏଠି। ଫଏଲିଂ ୱାର୍ଡ଼ ମାନେ କ'ଣ? ଫଏଲିଂ ମାନେ ବିଫଳ ହେବା, ଗୋଟେ ଜିନିଷକୁ ଅବଷ୍ଟ୍ରକ୍ଟ ହେଇଯିବା, ରହିଯିବା, ବାଧା ହେଇଯିବା। କ'ଣ ନା ପୋଲିସ ଫେଲିସିଟେଟ୍ କଲା ଯାହାକୁ, ମାନେ ପୁରସ୍କୃତ କଲା କାହାକୁ ନା ଟିନ୍, ଗୋଟେ ଟିନ୍ ଫର୍ ଫଏଲିଂ ବ୍ୟାଙ୍କ ରବେରୀ, ଯେଉଁ ଅଟକେଇଛି, ଯେ ବ୍ୟାଙ୍କ ରବେରୀ, ରବର ମାନେ ଯେଉଁ ଚୋରି କ'ଣ ହେଉଛି ତାକୁ ସେ ଅଟକେଇଛି, ଫଏଲ୍ କରିଛି। ଫଏଲିଂ କରିଛନ୍ତି ମାନେ ସେ ଜିନିଷକୁ ଯେଉଁ ଚୋରି ହେବାରୁ ରକ୍ଷା କରିଛନ୍ତି। ସେଥିପାଇଁ ତାକୁ କ'ଣ କରାଯାଉଛି ନା ଫେଲିସିଟେଟ୍ କରାଯାଉଛି, ତାଙ୍କୁ ପୁରସ୍କୃତ କରାଯାଉଛି ବା ସମ୍ମାନିତ କରାଯାଉଛି। ତାଙ୍କୁ ସମ୍ମାନିତ କରିବା, ଫେଲିସିଟେଟ୍ କରିବା, ସମ୍ମାନିତ କରାଯାଉଛି। ନେକ୍ସଟ କ'ଣ ରହିଛି ନା ନେକ୍ସଟ ରହିଛି Taliban to name supreme leader, map out government. Map out, map out ହେଲା ଗୋଟେ ଫ୍ରେଜାଲ୍ ଭର୍ବ। ମ୍ୟାପ୍ ଆଉଟ୍ ମାନେ ପ୍ଲାନ୍ କରିବା। ସେ ତାଙ୍କର ଗଭର୍ଣ୍ଣମେଣ୍ଟର ଯେ ସୁପର ଲିଡର ତା ନାଁ ଦେଉଛନ୍ତି, ତ ସେଇଟାକୁ ସେମାନେ କ'ଣ ଗୋଟେ ପ୍ଲାନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟର କିଏ କ'ଣ ହେବ, ସେ ଗଭର୍ଣ୍ଣମେଣ୍ଟ କେମିତି ଚାଲିବ ତା ଉପରେ, ବା ଲିଡର କିଏ ବଛା ହେବ ସେ ବିଷୟରେ କ'ଣ ସେମାନେ ଗୋଟେ ପ୍ଲାନ୍ କରୁଛନ୍ତି। ତ Taliban to name supreme leader, map out government. Map out ମାନେ ପ୍ଲାନ୍ କରିବା, ଗୋଟେ ଜିନିଷକୁ ଡିଜାଇନ୍ କରିବା, ପ୍ଲାନ୍ କରିବା ବା ଡିଜାଇନ୍ କରିବା, ଏଟା ହେଲା ମ୍ୟାପ୍ ଆଉଟ୍। ଆଚ୍ଛା, ନେକ୍ସଟ ୱାର୍ଡ଼ ଦେଖିବା ନା Bhagat wins, Kohli endures tough day. Bhagat wins, ଆମର ଯେଉଁ ପାରାଅଲିମ୍ପିକ୍ସ ଚାଲିଛି, ତ ସେ କଥା କହୁଛନ୍ତି ଯେ ପ୍ରମୋଦ ଭଗତ ସେ କ'ଣ ହେଇଛି ନା ଜିତିଛନ୍ତି, ୱିନ୍ସ ଜିତିଛନ୍ତି, ଭଗତ ୱିନ୍ସ। କିନ୍ତୁ କୋହଲି, ସେ କହୁଛନ୍ତି ଓ ୟଙ୍ଗ ପଲକ କୋହଲି ଯେ ଏଣ୍ଡୁଅର୍ସ, ଏଣ୍ଡୁଅର୍ସ ମାନେ ହାର ମାନିଯିବା, ମାନେ ହାରିଯିବା, ଯେଉଁଟା ସଫର ହେବା, ଗୋଟେ ଜିନିଷ ଅଣ୍ଡରକୁ ସଫର ହେବା, ସେଇଟା ହେଉଛି ଏଣ୍ଡୁଅର୍ସ, ସଫର ହେବା, ସଫର ହେବା ବା ଆପଣ କହିପାରିବେ ବିୟର, ଟଲରେଟ୍ କରିବା, ବିୟର, ଅଣ୍ଡରଗୋ, ଅଣ୍ଡରଗୋ। ତ ଏଇଟା ହେଲା କ'ଣ ଏଣ୍ଡୁଅର, ମାନେ ତାଙ୍କର ଟଫ୍ ଦିନ, ହାରିଗଲେ, ତ ସେ ଦିନଟି ତାଙ୍କ ପାଇଁ ଟଫ୍ ଥିଲା, ବହୁତ କଷ୍ଟଦାୟକ ଦିନ ଥିଲା। ଏଣ୍ଡୁଅର ମାନେ ହାରିଗଲେ ସେ। ତ ଭଗତ ଜିତିଲେ କିନ୍ତୁ କୋହଲି ହାରିଗଲେ। ସୋ ଇଏ ଥିଲା ଆଜିର ଯେଉଁ ଡେଲି ଇଂଲିଶ ନ୍ୟୁଜ୍ ଭୋକାବ୍ସର ସବୁ ବହୁତ ଇମ୍ପୋର୍ଟାଣ୍ଟ ଭୋକାବ୍ସ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଥିବ। So thank you for watching. Stay healthy, keep smiling. Thank you.